ଆଜିଠାରୁ ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଶାସକ ବିଜେପିକୁ ଘେରିବ ବିରୋଧୀ ବିଜେଡି ଓ ରାଜ୍ୟ କଂଗ୍ରେସ। 6 ମାସ ସରକାରର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବେ ମୁଖ୍ୟ ବିରୋଧୀ। ଆମ୍ବ ଟାକୁଆ ମୃତ୍ୟୁ, ଆଦାନୀ ପ୍ରସଙ୍ଗ, ଅସ୍ମିତା କଥା ସାଜିବ ବିରୋଧୀଙ୍କ ପ୍ରମୁଖ ଅସ୍ତ୍ର। ଆଜିଠାରୁ ଆରମ୍ଭ ହେଲା ବିଧାନସଭା ଶୀତକାଳୀନ ଅଧିବେଶନ। ଏଥିପାଇଁ ଉଭୟ ବିରୋଧୀ ଓ ଶାସକ ଦଳ ପ୍ରସ୍ତୁତ ରହିଥିବା ବେଳେ ଏବେ ଶାସକ ଦଳକୁ ଟାର୍ଗେଟକୁ ଆଣିବାକୁ ଏକ ପ୍ରକାର ସଜବାଜ ହୋଇସାରିଛନ୍ତି ମୁଖ୍ୟ ବିରୋଧୀ ବିଜେଡି ଓ କଂଗ୍ରେସ। ତେବେ ପୂର୍ବ ଅଧିବେଶନ ଅପେକ୍ଷା ଚଳିତ ବର୍ଷର ଅଧିବେଶନ ଅଧିକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ରାଜ୍ୟରେ ବିଜେପି ଶାସନ କରିବାର ପାଖାପାଖି 6 ମାସ ସମୟ ହେବାକୁ ବସିଲାଣି। ଆଉ ଏହାରି ଭିତରେ ଅନେକ ପ୍ରସଙ୍ଗ ସାମ୍ନାକୁ ଆସିଛି, ଯାହା ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଉଛି। ତେବେ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ପରିସ୍ଥିତି ଉପୁଜିଛି, ତାକୁ ମୁଦ୍ଦା କରି ସରକାରଙ୍କୁ ବିରୋଧୀ ଟାର୍ଗେଟ କରିବେ ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ ମୁଖ୍ୟ ବିରୋଧୀ ସାଜିଥିବା ବିଜେଡି ମୁଖ୍ୟତଃ ଆମ୍ବ ଟାକୁଆ ମୃତ୍ୟୁ, ଆଦାନୀ ଜମି ଗ୍ରହଣ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିବ ବୋଲି ଜଣାପଡ଼ିଛି। ସେହିପରି ଧାନ ମଣ୍ଡି ସମସ୍ୟା, ଦରଦାମ ବୃଦ୍ଧି, ବେରୋଜଗାର ସମସ୍ୟା, ସୁଭଦ୍ରା ଯୋଜନାରେ ପାତର ଅନ୍ତର ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ଯୋଜନା କରିଛି ରାଜ୍ୟ କଂଗ୍ରେସ। ତେବେ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ଆଲୋଚନା କରିଛନ୍ତି ବାଚସ୍ପତି। ତେବେ ଗୃହ ଚାଲିବାର ପ୍ରଥମ ଦିନରେ ଅତିରିକ୍ତ ବଜେଟ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଚଳିତ ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ସେପଟେ ବିଧାନସଭା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ଡିଜିପି ୱାଇବି ଖୁରାନିଆ। ସେପଟେ ସରକାରକୁ ଘେରିବାକୁ ପ୍ରସ୍ତୁତ ରହିଛନ୍ତି ମୁଖ୍ୟ ବିରୋଧୀ ବିଜେଡି ଓ ରାଜ୍ୟ କଂଗ୍ରେସ। ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହରେ ଉଠିପାରେ ଝଡ଼। ବିରୋଧୀ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକରେ ସରକାରଙ୍କୁ ଟାର୍ଗେଟ କରିବାକୁ ଆଲୋଚନା ହେଇଛି ଏବଂ ଉକ୍ତ ପ୍ରସଙ୍ଗ ଉଠାଇ ଲଢ଼େଇ କରିବାକୁ ବିରୋଧୀ ଦଳ ନେତାମାନଙ୍କୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କଂଗ୍ରେସ ମଧ୍ୟ ସରକାରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି। ତେବେ ଦେଖାଯାଉ ଚଳିତ ଥର ଆରମ୍ଭ ହୋଇଥିବା ବିଧାନସଭା ଅଧିବେଶନ ଜନସାଧାରଣଙ୍କ କେତେ ସମସ୍ୟା ସମାଧାନ କରିବାରେ ସଫଳ ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।